ହାଏ, ନମସ୍କାର, welcome to my YouTube channel Sipina Daily Vlogs। ତ ହେଉଛି ଆଜି ମଙ୍ଗଳବାର। ତ ମଙ୍ଗଳବାର ଆମ ଏଠି ଆଜି ଲାଷ୍ଟ ପାଳି ମଙ୍ଗଳା ଓଷା। ତ ମଙ୍ଗଳା ଓଷା ଯେଉଁ ଚାଲିଥିଲା, ଆଜି ହେଉଛି 5 ପାଳି, ଲାଷ୍ଟ ପାଳି। ତ ଆଜି ଦିନସାରା କ'ଣ ହେବ, ମଙ୍ଗଳା ଓଷାରେ କ'ଣ କେମିତି ହେବ, ମୁଁ ଦେଖେଇବି। ତ ଆଜି ଆଉ ଗୋଟେ ବି ଦିନ ଗର୍ଭଣା ସଂକ୍ରାନ୍ତି, ଯେଉଁଦିନ କି ଆମର ଆଣ୍ଠୁଆ ଗୋପାଳ ଯେଉଁ ଠାକୁର ଆମର ଅଛନ୍ତି ଘରେ, ତ ପ୍ରାଣ ପ୍ରତିଷ୍ଠା ପାଇଥିଲେ, ତ ତାଙ୍କର ବି ଆଜି ପୂଜା। ଗୋଟିଏ ଦିନରେ ଆଜି ଦୁଇଟା ପୂଜା। ମୁଁ ଆପଣମାନଙ୍କୁ ଦେଖେଇବି ଆଣ୍ଠୁଆ ଗୋପାଳଙ୍କ ପୂଜା କେମିତି ହେଉଛି ଆଉ ମା ମଙ୍ଗଳାଙ୍କ ଓଷା କେମିତି ହେଉଛି। ତ ଏବେ ସକାଳ ଟାଇମ୍, ତ ଏବେ ଆମେ ଆଗେ ମନ୍ଦିର ଯିବୁ। ମନ୍ଦିର ପରେ ଦାଣ୍ଡରେ ପଣା ପାଣି ମଧ୍ୟ ଦିଆଯିବ। ଖଡ଼ଗଧାରିଣୀଙ୍କ ମନ୍ଦିର ଯିବାର ଅଛି, ତାପରେ ପଣା ପାଣି ଦିଆଯିବ। ରାତିରେ ମଙ୍ଗଳା ଓଷା ପାଖରେ ପୂଜା। ମୁଁ ସବୁ ଆଜି ଦେଖେଇବି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାନ୍ତୁ ମୋ ବ୍ଲଗ୍ସ କେମିତି ଲାଗୁଛି।
ତ ଏଠି ଆଣ୍ଠୁଆ ଗୋପାଳଙ୍କ ପାଇଁ ମା ତୁଳସୀ ମାଳ ଗୁନ୍ଥୁଛି। ତ ଏବେ ସକାଳ ହେଲାଣି। ତ ଏବେ ଆମେ ଖଡ଼ଗଧାରିଣୀ ମନ୍ଦିର ଯିବୁ। ତ ମୁଁ ଆପଣଙ୍କୁ ଦେଖେଇବି ଆମେ ସେଠି କ'ଣ କରୁଛୁ। ସକାଳୁ ସକାଳୁ ଦେଖନ୍ତୁ ବନ୍ଧର ଦୃଶ୍ୟ କେମିତି ଦେଖାଯାଉଛି। ଏବେ ଆମେ ରାସ୍ତାରେ ଯାଉଛୁ। ମନ୍ଦିର ପାଖରେ ପହଞ୍ଚିଲେ ଦେଖେଇବୁ ଆମେ ସେଠି କ'ଣ କରୁଛୁ। ରାସ୍ତା ସାଇଡ଼ରେ ଗୋଟେ ଓସ୍ତ ଗଛ ଅଛି, ଯେଉଁଠି ଖୁଡ଼ି ପ୍ରତିଦିନ ପାଣି ଦିଅନ୍ତି। ଆଗରୁ ବ୍ଲଗ୍ସ ମାଧ୍ୟମରେ ଆମ ଖଡ଼ଗଧାରିଣୀ ମନ୍ଦିର ଦେଖେଇଥିଲି। ତ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ସକାଳୁ ସକାଳୁ ମାଆଙ୍କର ଦିବ୍ୟ ଦର୍ଶନ କରି ଏତେ ଖୁସି ଲାଗେ, କହିବାର ସୀମା ନାହିଁ। ତ ମୋତେ ତ ଆଜି ବହୁତ ଖୁସି ଲାଗିଲା। ତ ମାଆଙ୍କ ଦର୍ଶନ ଯେତେ କଲେ ବି ନୂଆ ଲାଗୁଥାଏ। ସବୁଦିନ ତ ଆମେ ଦର୍ଶନ କରିବାକୁ ଆସିପାରୁନା, ପ୍ରତି ମଙ୍ଗଳବାର କିନ୍ତୁ ଆସୁ। ଯେହେତୁ ଆଜି ମଙ୍ଗଳବାର, ତ ସମସ୍ତେ ଆସିଛନ୍ତି। ଆଜି ମଙ୍ଗଳା ଓଷା ଲାଷ୍ଟ ପାଳି, ତ ସମସ୍ତେ ଆସିଛନ୍ତି ମନ୍ଦିରକୁ ମାଆଙ୍କ ଦର୍ଶନ ପାଇଁ। ତ ମା ଖଡ଼ଗଧାରିଣୀ ଯେଉଁ, ତ ଏଠି ତାଙ୍କୁ ପ୍ରତିଷ୍ଠା କରାଯାଇ ନାହିଁ। ମା ଖଡ଼ଗଧାରିଣୀ ଏଠି ଆବିର୍ଭାବ ହେଇଛନ୍ତି। ତ ଏଇଠୁ ହିଁ ସେ ବାହାରିଥିଲେ। ତ ଏଇ ମନ୍ଦିରଟା ଆଗେ ଆଜବେଷ୍ଟ ଘର ଥିଲା, ତ ଆଜବେଷ୍ଟ ପରେ କୋଠା ଘର ହେଇଛି। ସବୁ ଚେଞ୍ଜ ହେଇଛି, କିନ୍ତୁ ମା ଯେଉଁଠି ବି ଅଛନ୍ତି ସେଇଠି ଅଛନ୍ତି। ଯେହେତୁ ସେ ଆବିର୍ଭାବ ହେଇଥିଲେ, ତ ତାଙ୍କ ସ୍ଥାନ ଚେଞ୍ଜ ହେଇନାହିଁ, ସେ ସେଇଠି ଅଛନ୍ତି। ଆଉ ସବୁ ମନ୍ଦିର ଚେଞ୍ଜ ହେଇଯାଇଛି, ଯେହେତୁ ଆଗରୁ ପୁରୁଣା ଆଜବେଷ୍ଟ ଘର ଥିଲା, ଏବେ ତ ନୂଆ କେବେଠୁ ହେଇସାରିଲାଣି। କିନ୍ତୁ ମା ଯେଉଁଠି ଅଛନ୍ତି ସେଇଠି ହିଁ ପୂଜା ପାଉଛନ୍ତି।
ଶ୍ରୀ ଦକ୍ଷିଣେଶ୍ୱରାୟ ବିଲ୍ୱଦଳಂ ନମଃ। ଶ୍ରୀ ଦକ୍ଷିଣେଶ୍ୱରାୟ
ବାପା ମନ୍ଦାର ଫୁଲ ଆଣିଥିଲେ, ଯେହେତୁ ଡେରିରେ ଆଣିଲେ ତ ମନ୍ଦିରକୁ ଦେଇ ହେଲା ନାହିଁ, ତ ମା ମଙ୍ଗଳାଙ୍କ ପାଖକୁ ଦିଆଯିବ, ସେଥିପାଇଁ ମୁଁ ହାର ଗୁନ୍ଥିଛି। ଏବେ ଦାଣ୍ଡରେ ପଣା ପାଣି ଦିଆଯିବ, ଚାଲନ୍ତୁ ଦେଖିବା।
ମଙ୍ଗଳବାରେ ଛେନାପଣା ଢାଳି ଗାଁ।
ଆଜି ଆଣ୍ଠୁଆ ଗୋପାଳଙ୍କ ପୂଜା, ତ ତାଙ୍କ ପାଇଁ ପୁରୀ ଆଉ କ୍ଷୀରି ବନା ସରିଛି, ପୂଜା ହେବ ଏବେ। ଚାଲନ୍ତୁ ଦେଖିବା। ନନା ଆସିଗଲେଣି, ଆମର ପୂଜା ବି ଷ୍ଟାର୍ଟ ହେଇଗଲାଣି। ଯେହେତୁ ଆଜି ଦିନରେ ଜୀବନ୍ୟାସ ପାଇଥିଲେ ଆଣ୍ଠୁଆ ଗୋପାଳ, ତ ତାଙ୍କର ଏଇ ଗର୍ଭଣା ସଂକ୍ରାନ୍ତିରେ ପ୍ରତିବର୍ଷ ପୂଜା ହୋଇଥାଏ।
କମଳା କମଳା ବାଧ୍ୟ।
ଚିଚିକି ଦିଶିବ ବୋଲି।
ନା, ସେ ତାକୁ ନ ମାରିକି ପାଉଡର ମିଳୁଛି, ପାଉଡର ମାରିକି ସଫା ପାଉଡର ମାରିଛନ୍ତି।
ନା ନା, ମୋର ମାରି କେବେ।
ପୀତାମ୍ବରୀ।
ହଁ, ପୀତାମ୍ବରୀ।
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 ମୁଁ ନା ନା, ଗୋପାଳ।
ସେଇମିତି ତ ସୁନା ଭଳିଆ ଦିଶୁଛି। ଆଉ ତା କାହିଁକି ମୁଁ ଯିମି ହେରା ପୀତାମ୍ବରୀ, ଏଇ ଯୋଉ ଇଏ ଠାକୁରଙ୍କୁ ବୋଳୁଛି।
ଏଇଟା ସିଷ୍ଟମ କରିଥିଲି ବାନ୍ଧିବା।
ବାନ୍ଧିବା ପାଇଁ ଆଜି ସକାଳୁ ମୁଁ ଆଗେ ତାକୁ ବାନ୍ଧିକି ରଖିନି। ପଛପଟରେ ବାନ୍ଧିଦେଲେ ରହିବ।
ରହିବ।
ସେ କୋଉ ଡ୍ରେସ ନାହିଁ, ମୁଁ ତାକୁ ସବୁ
ନା, ହୁକ ଥାଏ ତ କାଇଁ ନାହିଁ, ଛୋଟ ପାଇଁ ନାହିଁ କରିଛି। ମଙ୍ଗୁଳିଆନ୍ତ ଖଞ୍ଜାରେ ହୁକ ଥାଏ। ତାଙ୍କ ଗୋପାଳ ଟିକେ ହବନି ଏ ଡ୍ରେସ।
ତାଙ୍କର ବଡ ବୋଧେ।
ନା, ତାଙ୍କର ଏଇ ହାତଟା ବା ଗୋଟେ ହାତ ପୁରା ସେଟ୍, ପଶିବ କେମିତି?
ହଁ।
ତୁମ ଦିଟା ହାତ ଅଛି ପଶିବ, ତାଙ୍କର ଗୋଟେ ହାତ ସେଟ୍।
ନା, ଆମର ଦିଟା
ତାଙ୍କର କେମିତି ଡ୍ରେସ୍ ପିନ୍ଧନ୍ତି?
ଆଁ?
ଡ୍ରେସ୍।
ଘାଗରା। ବୋଉ ଆଣିଥିଲା, ଭୋଗ ଦେଲା, ଲୁଗାଟେ ଦେଲା। ଓଁ ଯଜ୍ଞ ପବିତ୍ରಂ ପରମ ପବିତ୍ରମ ଦୌଡ଼ିବ।
ଏଇଟା ଗୋଟେ ହାତରେ ଯେମିତି ପଇତା ମଣିଷ ପିନ୍ଧନ୍ତି, ପିନ୍ଧେଇ ଦିଏ ସେମିତି। ଏଇଟା ବଡ଼ ପଇତା ବା। ସେମିତି।
ଓଁ ଗନ୍ଧଦ୍ୱାରଂ ଦ୍ୱାଦଶଂ ନିତ୍ୟପୃଷ୍ଟଂ ଈଶ୍ୱରୀଂ କରିଷଣିଂ ନମଃ। ଓଁ ଗନ୍ଧାୟ ନମଃ। ଗନ୍ଧଦ୍ୱାରଂ
ଅଛି ଅଛି, ଛୋଟ ପଇତା ଅଛି ବା।
ଓଁ ଗନ୍ଧଦ୍ୱାରଂ ଦ୍ୱାଦଶଂ ନିତ୍ୟପୃଷ୍ଟଂ ଈଶ୍ୱରୀଂ କରିଷଣିଂ ନମଃ। ଓଁ ତୁଳସୀ ସଦତଂ କେଶବ
ଠାକୁର ଦେଡ଼ିছে, ମୁଁ ମାଳା
ବରଦା ଭବ। ଓଁ ନମୋ ନାରାୟଣ ନମଃ ତୁଳସୀ ନମଃ। ଓଁ ତୁଳସୀ ନମଃ ସଦତଂ କେଶବ ପ୍ରିୟ ଜନମେ ବରଦା ଭବ। ଓଁ ନମୋ ନାରାୟଣ ନମଃ ତୁଳସୀ ନମଃ।
ତାଙ୍କର ଏଇ ଯୋଉ
ଓଁ ଶ୍ରୀ ସତ୍ୟଲକ୍ଷ୍ମୀଙ୍କ ପତ୍ନ୍ୟା ବହରାତ୍ରେ ପାର୍ଶନ କ୍ଷେତ୍ରାଣୀ। ଓଁ ରୂପମୟସାଣଂ। ସାମ୍ନାକୁ ଚାଲେ, ଫଟୋ ଉଠେଇବୁ ଝିଅ। ଓଁ ଗନ୍ଧାୟ ନମଃ। ଗନ୍ଧାୟ ସୁମନୋହରଂ ସ୍ୱାହା। ଓଁ ଗନ୍ଧାୟ ନମଃ। ଗନ୍ଧାୟ ସୁମନୋହରଂ। ଓଁ ଅଗ୍ନି ପଞ୍ଚାକ୍ଷର ମନ୍ତ୍ରସ୍ୟ ତୃଣବିନ୍ଦୁ ଋଷି ଦୈବୀ ଗାୟତ୍ରୀ ଛନ୍ଦ। ଓଁ ଅଗ୍ନିଦେବତାଭ୍ୟୋ ନମଃ। ଓଁ ପଶ୍ଚିମଘରାୟ ସ୍ୱାହା। ଇଦं ପଶ୍ଚିମଘରାୟ ସ୍ୱାହା।
କ୍ଷୀର ନେବି?
କ୍ଷୀର ଏଇକା ଦରକାର ନାହିଁ, ଭୋଗ ଦିଆ ସରୁ, ଟିକେ କମୁ କ୍ଷୀର। ଓଁ ଚଣ୍ଡବିଷ୍କେଶନାୟ ନମଃ। ଚଣ୍ଡ ନୈବେଦ୍ୟଂ ନମଃ। ପ୍ରଭୁ। ଅବତାରଂ ସଂସାର ସାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ओ कान्हा, अब तो मुरली की मधुर सुना दो तान। मैं हूँ तेरी प्रेम दीवानी, मुझको।
ଦରକାର ତୁମର ନା? ଓଁ ଶ୍ରୀସ୍ତତେ ଲକ୍ଷ୍ମୀଙ୍କ ପତ୍ନ୍ୟା ମହରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣି ଓಂ ବୈବସାଣଂ ସର୍ବଷ୍ଟାଣଂ ସର୍ବଲୋକଂ ବୈବସାଣଂ ନମଃ। କହିଲେ, ନନା ଟିଫିନଟା କାହିଁ ଦେଇନାହାନ୍ତି ତାଙ୍କର? ବୋଲେ ଟିଫିନଟା ଦେଇନାହାନ୍ତି, ରଖିଛନ୍ତି ଚା ଭାତ ଅଧିକ ଦେବେ, ସେଇଥିପାଇଁ ଟିଫିନଟା ଦଉନାହାନ୍ତି। ଆଉ କାହିଁ ଦଉନାହାନ୍ତି?
କାଲି ଚା କରିକି ନେଇଗଲି।
ହଁ ବା। ହଁ, ମୁଁ
ତ ଆଣ୍ଠୁଆ ଗୋପାଳଙ୍କର ଆଜି ଜୀବନ୍ୟାସ ପାଇଥିଲେ, ତାଙ୍କ ପୂଜା ରାତିରେ ବି ମଙ୍ଗଳା ଓଷା। ଏବେ ତ ଆମର ପୂଜା ସରିଲାଣି, ଛୁଆ ସବୁ ଭୋଗ ନେଉଛନ୍ତି, ଆପଣମାନେ ଦେଖୁଛନ୍ତି। ବି ଗୋଟେ ବହୁତ ସୁନ୍ଦର ସାରା ମାନେ ଜିନିଷ ଦେଖିବ, ବହୁତ ସୁନ୍ଦର ବ୍ଲଗଟା ହବ, ଯେହେତୁ ମା ମଙ୍ଗଳାଙ୍କର ଆଜି ଓଷା। ସେଠି ବି କ'ଣ ହଉଛି ମାନେ ରାତିରେ ଆପଣମାନଙ୍କୁ ଦେଖେଇବି, ଆପଣମାନେ ମୋ ସହିତ ଯୋଡ଼ିକି ରହିଥାନ୍ତୁ। ମଙ୍ଗଳା ଓଷାର ଲାଷ୍ଟ ପାଳି, ତ ଏଠି କ'ଣ କ'ଣ ହେବ ତ ମୁଁ ଆପଣଙ୍କୁ ସମସ୍ତଙ୍କୁ ଦେଖେଇବି। ତ ଯାହାର ମାନସିକ ଥାଏ, ସେମାନେ ଏଠି 108 ଦୀପ ବି ଜାଳନ୍ତି ତାଙ୍କ ମାନସିକ ପୁରା ହେଲେ। ତ ଆଜି ବି ଜଣଙ୍କର ଜାଳୁଛନ୍ତି। ତ କେମିତି କ'ଣ ହୁଏ ସବୁ ମୁଁ ଦେଖେଇବି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ।
ମା ମଙ୍ଗଳାଙ୍କର ଓଷା ଯେଉଁଠି ହେଉଛି, ମୁଁ ସେଠିକି ଆସିସାରିଛି ଓ ମାଆଙ୍କ ପାଖରେ ମୁଁ ଦୀପ ଜାଳୁଛି। ନନା ଆସିନାହାନ୍ତି, ନନା ଆସିଲେ ପୂଜା ହେବ। ଏଠି ସବୁ ସ୍ତ୍ରୀ ଲୋକ ମିଶିକି ପୂଜା କରନ୍ତି। ଆମ ସାହିରେ ଜଣଙ୍କର ଏଠି 108 ଦୀପ ଜାଳିବେ ମା ମଙ୍ଗଳାଙ୍କ ପାଖରେ, ସେଥିପାଇଁ ସଜେଇକି ରଖିଛନ୍ତି। ନନା ଆସିଲେ ଦୀପ ଜଳା ହେବ।
ଦେଖ ଦୀପ, ହି ହି। ମଙ୍ଗଳା ଓଷା ଏଠି ଚାଲିଛି।
ଏଠି ଆମର ଦୀପ ଲଗା ଷ୍ଟାର୍ଟ ହେଇଯାଇଛି।
ଦୀପଟା ଲିଭି ଯାଉଛି।
କାକଟପୁରେ ତୁ ମା ମଙ୍ଗଳା ଲୋ ମା ମଙ୍ଗଳା, ପୁରୀରେ ପୁଣି ତୁ ମା ବିମଳା ଲୋ ମା ବିମଳା। ନା ତୋର ଭଗବତୀ ବାଣପୁରରେ, ନା ତୋର ସମଲେଇ ସମ୍ବଲପୁରେ, ଧନ୍ୟ ତୋର ଲୀଳା ଖେଳା ଲାଗିଛି ଗାଁ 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 ତୋହରି ଲୀଳା।
ଆଜି ମା ମଙ୍ଗଳାଙ୍କ ଓଷା ଶେଷ ପାଳି। ତ ଆଜି ଲାଷ୍ଟ ପାଳି ଯେହେତୁ ଭୋଗ ଆମର ହେଇସାରିଲାଣି। କୋଡ଼ ନଡ଼ିଆ ବି ଯେଉଁମାନେ ଦେଇଥାନ୍ତି, ତାହା ବି ମଧ୍ୟ ଆଜି ବାଡ଼ାଯାଏ ଆଉ ଭୋଗ ହୁଏ। ଭୋଗ ହେଇସାରିଲା ପରେ ଛୁଆଙ୍କ ମଧ୍ୟରେ ବଣ୍ଟାଯାଏ ମଧ୍ୟ। ଆଉ ସ୍ତ୍ରୀ ଲୋକମାନେ ତ ପୂଜା କରିସାରି ଏଇ ଭୋଗ ହିଁ ସେବନ କରିଥାନ୍ତି ରାତିରେ 5 ପାଳି। ତ ମୋର କ୍ୟାମେରା କ୍ୱାଲିଟି ଭଲ ନଥିବାରୁ ମୁଁ ବେଶୀ ଦେଖେଇନି, ଅଳ୍ପ ଅଳ୍ପ ଦେଖେଇଛି, ଯେତିକି କ୍ଲିଅର୍ ଆସିଛି। ତ ଆପଣମାନଙ୍କୁ ଯଦି ମୋର ବ୍ଲଗ୍ଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାନ୍ତୁ।